ଲିଫ୍ଟ ବାହାନାରେ ଯୁବତୀଙ୍କୁ କୁକର୍ମ ଉଦ୍ୟମ, ପୋଲିସର ତ୍ୱରିତ ପଦକ୍ଷେପ ଆଜି ଗୋଟେ ବଞ୍ଚିଯାଇଛି। ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେ ସୁନୀଲ ପାତ୍ରଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ପୋଲିସ ପୁରା ଘଞ୍ଚ ଜଙ୍ଗଲରେ ଅପରେସନ କରିଥିଲା। ପାଖାପାଖି 2 ଘଣ୍ଟାର ଅପରେସନ ପରେ ଶେଷରେ ଯୁବତୀକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଆମେ କଥା ହେବା, କେମିତି ଅପରେସନ ଥିଲା, କେମିତି ଟେକ୍ନୋଲୋଜି ଥିଲା ଆଉ ପୋଲିସର ପ୍ରେଜେଣ୍ଟ ମାଇଣ୍ଡ କେମିତି କାମ କଲା, ଯାହାଫଳରେ ଜଣେ କହିପାରିବା ଗୋଟେ ବଡ଼ ଅଘଟଣରୁ ସବୁକିଛି ବଦଳି ଯାଇଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ପୋଲିସ କମିଶନର। ସାର୍, ଗତକାଲି ଗୋଟେ ଏଭଳି ଇନସିଡେଣ୍ଟ ଆସିଲା, କେତେବେଳେ କଲ୍ ଆସିଥିଲା, କିଭଳି ଭାବରେ ଆପଣ ଅପରେସନ କଲେ ଆଉ କିଭଳି ଭାବରେ ସୁରକ୍ଷିତ ଭାବରେ ଯୁବତୀକୁ ଉଦ୍ଧାର କଲେ, ଯାହାକି ପ୍ରାଥମିକତା ଥିଲା ଆପଣଙ୍କର ସୁରକ୍ଷିତ ଭାବରେ ଉଦ୍ଧାର କରିବା?
ଏଟା ଯୋଉ ଅପରାଧ ଉଦ୍ୟମ ଆରମ୍ଭ ହେଇଥିଲା, ଏଟା ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରେ ଜଣେ ଯୁବତୀକୁ ଜଣେ ଲୋକ ଲିଫ୍ଟ ଅଫର କଲା। ସେ ଲିଫ୍ଟରେ ସେ ଯୁବତୀ ଗଲେ ସେଠି, ସେ ଲୋକ ଆସିକି ଗୋଟେ ଜଙ୍ଗଲରେ ତାକୁ ନେଇଗଲା। ଜଙ୍ଗଲ ଭିତରେ ସେ ପ୍ରତିକାର କଲେ। ସେ ଜଙ୍ଗଲ ଆସୁଛି ଆମର ଇନଫୋଭାଲି ଥାନା ଅନ୍ତର୍ଗତ, ବହୁତ ଘଞ୍ଚ ଜଙ୍ଗଲ, ଯୋଉଠି ବରାହ, ଭାଲୁ ଇତ୍ୟାଦି ବି ଥାନ୍ତି। ସେଟା ଯେହେତୁ କି ଉପର ବେଳେ ହେଇଯାଇଥିଲା, ପାଖାପାଖି 2 ଘଣ୍ଟା ହିଁ ସୂର୍ଯ୍ୟାସ୍ତରେ ଶେଷ ଥିଲା। ତ ଆମକୁ ଯେତେବେଳେ ସେ ଖବର ଦେଲେ ଯୁବତୀ, ପୋଲିସର ତୁରନ୍ତ 50ଠୁ ଉର୍ଦ୍ଧ୍ୱ ଲୋକ ଲଗା ହେଲା। ଆମେ ଟାଇମ୍ ବାଉଣ୍ଡ ଭିତରେ ଏଟା ସ୍ପେଶାଲ ଟାକ୍ଟିକାଲ ଗ୍ରୁପକୁ ବି ଏଟା ତା ଭିତରେ ଛାଡ଼ା ହେଲା, ଯୋଉ ଜଙ୍ଗଲ ପାଇଁ ସେମାନଙ୍କ ଟ୍ରେନିଂ ବି ରହିଛି। ଆମେ ଡ୍ରୋନ୍ ବି ବ୍ୟବହାର କଲୁ। ଆମେ ବହୁତ କମ ସମୟ ଭିତରେ, 1.5 ଘଣ୍ଟା ପାଖାପାଖି ଲାଗିଲା, ଆମେ ଝିଅକୁ ଉଦ୍ଧାର କଲୁ। ଜଙ୍ଗଲ ବହୁତ ଘଞ୍ଚ ଜଙ୍ଗଲ ଥିଲା। ଆପଣ ଏଟା ବୋଧେ ଭିଜୁଆଲ ପାଇଛନ୍ତି, ଆମେ ସେଟା ସେୟାର କରିଛୁ। ଯେହେତୁ କି ଅଫେନ୍ସ ହେଲା ପୂର୍ବ ଝିଅ ମୁକୁଳି ଯାଇଥିଲେ, ଅଫେନ୍ସ ହେଇନଥିଲା, ସେ କେସ୍ ଦେବା ପାଇଁ ରିଲେକ୍ଟେଣ୍ଟ ହେଲେ, କେସ୍ ଦେବାକୁ ଚାହୁଁନଥିଲେ। କିନ୍ତୁ ଆମେ ତାଙ୍କୁ ଆମେ କାଉନସିଲିଂ କଲୁ ଯେ ଏଇ ପ୍ରକାର ଲୋକ ସମାଜରେ ଯଦି ରହିବେ, କାଲି ଆଉ କୌଣସି ଆଟେମ୍ପ୍ଟ କରିପାରନ୍ତି। ତେଣୁ ଏମିତି ଲୋକମାନଙ୍କୁ ଏକ୍ସପୋଜ କରିବା ଏବଂ ଆଇନ ପରିସର ଭୁକ୍ତ କରିବା ପାଇଁ ନାଗରିକମାନଠୁ ଆମକୁ ସାହାଯ୍ୟ ଦରକାର। ତାପରେ ସେ ପ୍ରାଇଭେସି ଯେତେବେଳେ ଆସୁରାନ୍ସ ହେଲା, ସେ କେସ୍ ଦେଲେ। କେସ୍ ଦେଲେ ତ ପରେ କେସ୍ ଦେଲା ବେଳେ ହିଁ ଆମେ ଆକ୍ୟୁଜଡକୁ ପତା କରିକି ସେଟା ଧରି ସାରିଥିଲୁ।
ଅଭିଯୁକ୍ତର ଇଣ୍ଟେନସନ କ'ଣ ଥିଲା?
ଅଭିଯୁକ୍ତ ନୟାଗଡ଼ ଥାନା ଅନ୍ତର୍ଗତ ଅଛି। ସେ ଲୋକ ଯେତେବେଳେ ଲିଫ୍ଟ ଦେଇଥିଲେ, ସେତେବେଳେ ତାର କିଛି କ'ଣ ଇଣ୍ଟେନସନ ଥିଲା, ତାକୁ ଅସର୍ଟେନ୍ କରିବାଟା ମୁସ୍କିଲ। କିନ୍ତୁ ଯେତେବେଳେ ସେ ନେଇଗଲା ତାକୁ ସେଟା ଜଙ୍ଗଲ, ସେ ତାର intention attempt to sexual assault ଜଣାପଡୁଛି।
ଡ୍ରୋନ୍ କଲେ, ରକେଟ ମାଡ଼ କଲେ, ତାର ମୋବାଇଲରେ 10 ମିନିଟ୍ ଚାର୍ଜ ଥିଲା, ଜିପିଏସ୍ ଲୋକେସନ କଲେ, କେତେ କଷ୍ଟ ଥିଲା? କାହିଁକିନା ଘଞ୍ଚ ଜଙ୍ଗଲ ଭିତରେ ଆପଣ ଭିଡିଓ ମଧ୍ୟ ସେ ଦେଖୁଥିଲେ ଆମେ।
ଆମେ ଡିସିପି ଅପରେସନକୁ କଣ୍ଟିନ୍ୟୁସଲି କଲୁ, କାହିଁକି ଚ୍ୟାଲେଞ୍ଜିଂ ଯୋଉ ଥିଲା ଟାଇମ୍, ରାତ୍ରି ହେଲେ ସେଠି ଏତେ ଘୋର ଜଙ୍ଗଲ, ଏଟା କରାଯାଇ ପାରିବନି। ଆମକୁ ମର୍ଣ୍ଣିଂ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଠି ଜଙ୍ଗଲ ଜାନୁଆରମାନଙ୍କ ବି ଭୟ ରହୁଛି, ବରାହ ଏବଂ ଭାଲୁ ସେଟା ଥାନ୍ତି ଜାନୁ ଅଛି। ତାପରେ ଝିଅର କେବଳ 10 ମିନିଟ୍ ବ୍ୟାଟେରୀ ଥିଲା, ସେ କହିଲା ବ୍ୟାଟେରୀ ବି ଡିସଚାର୍ଜ ହେଉଛି। ତ time was the key, so we did a swift action and all possible ଯାହା ଆମକୁ ଏଙ୍ଗେଲ ଏଟା ଥିଲା ଆଉ ସବୁ ଆମେ ପସିବଲ ଟାକ୍ଟିକ୍ସ ଆରମ୍ଭ କଲୁ। ଆମର ମୋ ନିଜେ କିମ୍ବା ଆମର ଯେଉଁ ଆମର ଡିସିପି ଅଛନ୍ତି, ଆମେ ନକ୍ସଲ ଜିଲ୍ଲାରେ ମାଲକାନଗିରି ଦୁଇ ଜଣ ବି ଆମେ ମାଲକାନଗିରି ଏସ୍ପି ବି ଥିଲୁ। ସୋ ଜଙ୍ଗଲର ଏକ୍ସପିରିଏନ୍ସକୁ ଆମେ ବାକି ଏଟା ଟ୍ରାନ୍ସଲେଟ୍ କଲୁ ଯୋଉ ଫିଲ୍ଡରେ ଆମର ଯୋଉ ଟ୍ରୁପ୍ସ ଥିଲେ, ଆମେ ଏଟା କମ ସମୟ ଭିତରେ ଆମେ ଧରିପାରିଲୁ।
ସାର୍, ଆଉ ଗୋଟେ କଥା ଦେଖିବେ, ବିଭିନ୍ନ ସମୟରେ ଏଫଆଇଆର କୁ ନେଇକରି ଗୋଟେ କଥା ବାଦ ବିବାଦ ହୁଏ। ଜିରୋ ଏଫଆଇଆର ଯେତେବେଳେ ହୁଏ, ପୋଲିସର ଆକ୍ସନ ହୁଏ। ତ ଏ ସିଚୁଏସନରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମ ପାଇଁ ଯଦି କୌଣସି ଲୋକ ଅସୁବିଧାରେ ଅଛି, ତା ପାଇଁ ତ୍ୱରିତ ସହାୟତା ଏଟା ଯେତେବେଳେ ସେ ଠିକ ସ୍ଥିତିରେ ଥିବ, ଏଫଆଇଆର ଦେବା ସ୍ଥିତି ଆସିବ, ତାପରେ ଆମେ ଏଫଆଇଆର ଡିମାଣ୍ଡ କରିବୁ। ଆମକୁ କାହାର ସାହାଯ୍ୟ କରିବା ପାଇଁ ଏଫଆଇଆର ଦରକାର ନାହିଁ। ଫାର୍ଷ୍ଟ ତାର ଆକ୍ସନ ହେବ, ତାପରେ ସେ ଲୋକ ଏଫଆଇଆର ଦେବ। ଆମେ ଯେତେବେଳେ ସେ ଝିଅ ଏଫଆଇଆର ପାଇଁ ଆମେ ରାଜି କରିଥିଲୁ, ବାଇ that time ଆମେ ଅନ୍ୟ ଗୋଟେ ଜାଗା ସେ ଆକ୍ୟୁଜଡକୁ ଅଲରେଡି ଆମେ ପିକ୍ କରିଦେଇଥିଲୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ପୋଲିସ କମିଶନର ଥିଲେ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ତ୍ୱରିତ ନ୍ୟାୟ ପାଇବା ପାଇଁ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୀଡ଼ିତାଙ୍କୁ ମଧ୍ୟ ସୁରକ୍ଷିତ ପାଇଁ ଆସୁରାନ୍ସ ମଧ୍ୟ ଦିଆଯାଇଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ଗତକାଲିର ଏ ଘଟଣା କୋଉଠି ନା କୋଉଠି ଚାଞ୍ଚଲ୍ୟକର ଖେଳି ଦେଇଥିଲା, କାହିଁକିନା ଘଞ୍ଚ ଜଙ୍ଗଲ ଭିତରେ କିଭଳି ଭାବରେ ଜଣେ ଗ୍ୟାରେଜ କାମ କରୁଥିବା ବ୍ୟକ୍ତି କିଭଳି ଭାବରେ ଘୃଣ୍ୟ କାର୍ଯ୍ୟ କରିବା ପାଇଁ ଘଞ୍ଚ ଜଙ୍ଗଲ ଭିତରକୁ ପ୍ଲାନ୍ କରି କିଭଳି ଭାବରେ ଘୋଷାଡ଼ି ନେଉଥିଲା, ପରବର୍ତ୍ତୀ ସମୟରେ ତାକୁ କୁକର୍ମ କରିବା ପାଇଁ ଉଦ୍ୟମ କରୁଥିଲା, ସେ ସବୁ କିଛି ଫସର ପାଟିଛି। ଏଭଳି ଯୁବତୀ ଜଣ।
ଜଣକ ମଧ୍ୟ ନିଜର ସାହସ ଜୁଟାଇ କିଭଳି ଭାବରେ ଘଞ୍ଚ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ ଆଉ ଶେଷରେ ଉପସ୍ଥିତ ବୁଦ୍ଧି କଟାଇ ପୋଲିସକୁ ମଧ୍ୟ କଲ୍ କରିଥିଲେ। ପୋଲିସ ମଧ୍ୟ କଲ୍ ପାଇଁ ସିରିୟସ୍ ହୋଇ ଘଞ୍ଚ ଜଙ୍ଗଲ ଭିତରେ ଅପରେସନ ମଧ୍ୟ ଆରମ୍ଭ କରିଥିଲା। ଶେଷରେ ପୋଲିସ ମଧ୍ୟ ସଫଳ ହୋଇଛି, ଯୁବତୀକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିଥିଲା ଓ ଅଭିଯୁକ୍ତଙ୍କୁ ମଧ୍ୟ ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଅରୁଣ ସାହୁ, ଓଟିଭି।